କୂଅରୁ ମିଳିଛି ଦୁଇ ଭଉଣୀଙ୍କ ମୃତଦେହ। ଅତି ଆଶ୍ଚର୍ଯ୍ୟଜନକ ଭାବରେ ଆଜି ସକାଳୁ ସମ୍ପର୍କୀୟମାନେ ଦୁଇଟି ବଢ଼ିଲା ଝିଅଙ୍କ ମୃତଦେହ ଘର ପାଖ କୂଅରେ ଦେଖି ହତବାକ ହୋଇଯାଇଛନ୍ତି। ଗତକାଲି ରାତିରେ ସବୁକିଛି ଠିକ୍ଠାକ୍ ଥିବାବେଳେ ଦୁଇ ଝିଅଙ୍କର ମୃତଦେହ କିଭଳି ଏବଂ କେଉଁ ପରିସ୍ଥିତିରେ କାହିଁକି କୂଅରୁ ମିଳିଲା ତାକୁ ନେଇ ସନ୍ଦେହ ଉପୁଜିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳର ଛେଳିଗଡ଼ ଗାଁରେ ଏଭଳି ଅଭାବନୀୟ ଘଟଣା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଦୁଇ ଭଉଣୀଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦିଆଯାଇଛି। ସୂଚନା ମିଳିଛି, ପ୍ରମୋଦ ଆଚାର୍ଯ୍ୟଙ୍କ 5 ଜଣ ଝିଅ, ବଡ଼ ଝିଅକୁ ବିବାହ ଦିଆଯାଇଥିବା ବେଳେ ଅନ୍ୟ ଏକ ଝିଅର ବିବାହ ପ୍ରସ୍ତାବ ଆସିଥିଲା। ଆଉ ଏତିକି ବେଳେ ସନ୍ଦେହଜନକ ଭାବରେ ଅନ୍ୟ ଦୁଇ ଝିଅ 22 ବର୍ଷୀୟ କିରଣ ଆଚାର୍ଯ୍ୟ, 17 ବର୍ଷୀୟ ଶ୍ରେୟା ଆଚାର୍ଯ୍ୟଙ୍କ ମୃତଦେହ ମିଳିବା ପୁରା ଘଟଣାକୁ ବିବାଦୀୟ କରିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ଛାନଭିନ ଆରମ୍ଭ କରିଛି।
ତାର ବଦଲା ଦରକାର। ତାର ଯାହା ହେଲେ ମଧ୍ୟ ତାକୁ ଦଣ୍ଡ ଦେବା ଦରକାର। ତାର ଦଣ୍ଡ ପାଇବା ମତେ ନିହାତି ଲୋଡ଼ା। ତାର ବଦଲା ଦରକାର। ତାର ଯାହା ହେଲେ ମଧ୍ୟ ତାକୁ ଦଣ୍ଡ ଦେବା ଦରକାର। ତାର ଦଣ୍ଡ ପାଇବା ମତେ ନିହାତି ଲୋଡ଼ା।
ଆର୍ ଉଦୟଗିରି ଅଞ୍ଚଳରେ ଚାଞ୍ଚଲ୍ୟ। ଆର୍ ଉଦୟଗିରି ଛେଳିଗଡ଼ ଗାଁରେ ଏକ କୂଅ ଭିତରୁ ଦୁଇଟି ଝିଅଙ୍କର ମୃତଦେହ ଜବତ କରାଯାଇଛି, ଉଦ୍ଧାର କରାଯାଇଛି। ତ କେଉଁ ପରିସ୍ଥିତିରେ ଦୁଇ ଜଣ ଝିଅଙ୍କର ଜୀବନ ଯାଇଛି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 5 ଜଣ ଝିଅ ଏ ପରିବାରରେ ଜଣଙ୍କର ବିବାହ ସରିଛି, ଆଉ ଜଣଙ୍କର ବିବାହ ପାଇଁ ପ୍ରସ୍ତାବ ଚାଲିଛି, କଥାବାର୍ତ୍ତା ଚାଲିଛି। ତାରି ଭିତରେ ଦୁଇ ଜଣ ଝିଅଙ୍କର ମୃତଦେହ କୂଅ ଭିତରୁ ମିଳିବା ଅତି ଆଶ୍ଚର୍ଯ୍ୟ ସୃଷ୍ଟି କରିଛି ଏବଂ କୌଣସି ଦୁର୍ବୃତ୍ତ ଏମାନଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ଞାନରଞ୍ଜନ ଷଡ଼ଙ୍ଗୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, କେଉଁ ପରିସ୍ଥିତିରେ ମୃତଦେହ ଦୁଇଟିକି ଉଦ୍ଧାର କରାଯାଇଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତିରୁ କ'ଣ କୁହା ଜଣାପଡୁଛି ଏବଂ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି କାହିଁକି?
ହଁ ସଂଗ୍ରାମ, କଥା ହଉଛି ସେମାନଙ୍କର ଆପଣ ଯେମିତି କହିଲେ ପାଞ୍ଚଟି ଝିଅ ମଧ୍ୟରୁ ସେମାନଙ୍କର ତୃତୀୟ ନମ୍ବର ଝିଅର ଯିଏ ସ୍ୱପ୍ନା ଆଚାର୍ଯ୍ୟ ବୋଲିକି କହୁଛନ୍ତି, ତା ନାଁ କିରଣ ଆଚାର୍ଯ୍ୟ ବୋଲି ମଧ୍ୟ କହୁଛନ୍ତି, ସିଏ ଆଉ 5 ନମ୍ବର ଝିଅ ଯେ ଆମର ଶ୍ରେୟା ଆଚାର୍ଯ୍ୟ, ଏ ଦୁଇ ଜଣଙ୍କର ଦେହ ମୃତଦେହ ସକାଳୁ ତ ମିଳିଥିଲା ମନା ନାହିଁ, କିନ୍ତୁ ତାଙ୍କ ବାପା ରାତି 2ଟା ବେଳୁ ଛେଳିଗଡ଼ ବିଟ୍ ହାଉସକୁ ଫୋନ କରିକିରି ସେ କହିଥିଲେ ଯେ ମୋ ଦିଟା ଝିଅ ମାନେ କୂଅରେ ବୁଡ଼ିକି ମରିଛନ୍ତି। ତ ସେ ଖବର ଦେଲା ପରେ ପୋଲିସ ଆସିଥିଲେ। ତ ବର୍ତ୍ତମାନ ବାପାଙ୍କର ଯାହା ବୟାନ ହେଲା ଯେ ମୋର ତୃତୀୟ ଝିଅର ଯାହାର ଭୁବନେଶ୍ୱରରେ ବାହାଘର ପ୍ରସ୍ତାବ ଚାଲିଥିଲା, ତ ସେଇଠୁ 4 ନମ୍ବର ଝିଅକୁ ଯୋଉ ଯିଏ ବାହା ହେଇଛନ୍ତି ଏଠି ସ୍ଥାନୀୟ ଛେଳିଗଡ଼ର ଗଣେଶ ସାହୁ ନାମକ ଜଣେ ବ୍ୟକ୍ତି, ଯିଏକି ତାଙ୍କର ଜୋଇଁ ହେବେ, ସେ ପ୍ରସ୍ତାବଟାକୁ ଭାଙ୍ଗି ଦେଇଛନ୍ତି ବୋଲିକିରି ସେ ଅଭିଯୋଗ କରିଛନ୍ତି। ଆଉ ତାଙ୍କର ଅଭିଯୋଗ ପ୍ରକାରେ ଯେ ମୋର ଚତୁର୍ଥ ନମ୍ବର ଜ୍ୱାଇଁଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହେଇକିରି ସେମାନେ ଯେହେତୁ ଭଲ ପ୍ରସ୍ତାବଟାକୁ ଭାଙ୍ଗି ଦେଇଛନ୍ତି, ସେଥିରେ ମ୍ରିୟମାଣ ହେଇକିରି ମୋର ଦିଟା ଯାକ ଝିଅ ଆତ୍ମହତ୍ୟା କରିଛନ୍ତି ବୋଲିକିରି ବର୍ତ୍ତମାନ ସେ କହୁଛନ୍ତି। ପୂର୍ବରୁ ସକାଳୁ କହୁଥିଲେ ସେ ତାଙ୍କର ଇଏରେ ସେ ମାରି ଦେଇଛନ୍ତି ବୋଲିକି, ବର୍ତ୍ତମାନ କହୁଛନ୍ତି ଯେ ମୋ ଝିଅ ଏମାନଙ୍କର ପ୍ରସ୍ତାବ ମାନେ ବାହାଘର ପ୍ରସ୍ତାବ ଭାଙ୍ଗିଯିବା ପରେ ଏମାନେ ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ଆରବିଗିରି ପୋଲିସ ଘଟଣାସ୍ଥଳକୁ ଆସିକି ଶବକୁ ଜବତ କରିଛି, ମୃତଦେହ ଦିଟା ଯାକକୁ ଜବତ କରିଛି। ବର୍ତ୍ତମାନ ବ୍ୟବଚ୍ଛେଦ କରିବା ପାଇଁ ନେବା ପାଇଁ ବୋଲିକି ବନ୍ଦୋବସ୍ତ ଚାଲିଛି। ତ ଘଟଣାର ସବିଶେଷ ସମ୍ପର୍କରେ ପୋଲିସ ଆଇଆଇସି ପ୍ରଭାକର ପଣ୍ଡା କିଛି କହିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେ ଯେହେତୁ ତଦନ୍ତ ଚାଲିଛି ବୋଲି କହୁଛନ୍ତି, ତ ତାଙ୍କଠୁ କିଛି ସବିଶେଷ ମତାମତ ସଂଗ୍ରହ କରାଯାଇପାରିନି। ସଂଗ୍ରାମ,
ଜ୍ଞାନରଞ୍ଜନ, କିଛି ସୁଇସାଇଡ ନୋଟ୍ ଛାଡ଼ିଛନ୍ତି କି ଝିଅମାନେ? ଇଏ ପ୍ରକୃତରେ ଆତ୍ମହତ୍ୟା ଏକଥା ସ୍ପଷ୍ଟ ହେଉଛି କି? କାରଣ ଦୁଇଟି ଘଟଣା ସାମ୍ନାକୁ ଆସୁଛି, ହତ୍ୟା ନା ଆତ୍ମହତ୍ୟା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ପୁଲିସ ପ୍ରାଥମିକ ତଦନ୍ତରୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲା ପରେ ପୁଲିସ କ'ଣ କହୁଛି, ଏହା ହତ୍ୟା ନା ଆତ୍ମହତ୍ୟା?
ହଁ, ଆଉ କିଛି ସମୟ ପରେ ପୋଲିସର ପ୍ରତିକ୍ରିୟା ମଧ୍ୟ ଆମକୁ ହସ୍ତଗତ ହେଇଯିବ। ବଟ୍ ତଥାପି ବି ପ୍ରମୋଦ ଆଚାର୍ଯ୍ୟ ଯିଏ ବାପା ହେବେ, ସିଏ ତାଙ୍କର ବୃତ୍ତିରେ ଗୋଟେ ପାନ ଦୋକାନ କରିକି ସେଠି ମଦ ଫଦ ବ୍ୟବସାୟ ବି କରନ୍ତି ନନ୍ ଅଫିସିଆଲି। ବଟ୍ ସେଇଟା ସେ ରାତିରେ ଘଟଣା ରାତି 11ଟା ବେଳକୁ କିଛି ଗ୍ରାମବାସୀ ବି ଦେଖିଛନ୍ତି, ସେ ଘରେ ରଖିଥିବା କିଛି ମଦ ଦ୍ରବ୍ୟ ଯୋଉଟା ବିକ୍ରି କରନ୍ତି ସେ ନିଜ ଦୋକାନକୁ ନେଇଯାଇଥିଲେ, କାଳେ ରାତିରେ ରେଡ୍ ଫେଡ୍ ହବ ବୋଲିକି। ତ ସେତିକି ପର୍ଯ୍ୟନ୍ତ ଝିଅର ଯେହେତୁ ଏମିତି ଆତାପତା କିଛି ନଥିଲା, ମୃତ ହେଇନଥିଲା, ତ ସେ କୋଉ କାରଣରୁ ଏଇ ଜିନିଷ ଗୁଡାକ ଦୋକାନକୁ ବହୁଥିଲେ, ତ ସେଥିପାଇଁ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ହେଇଛି। ଏ ଘଟଣା ଘଟି ସାରିବା ପରେ ବାପା ଜାଣିଲା ପରେ ଘରେ ପୋଲିସ କାଳେ ରେଡ୍ କରିବେ ବୋଲିକି ଭାବିକି ସେ ସବୁ ଯାକ ଦୋକାନକୁ ବହୁଥିଲେ। ତ ଏ ବିଷୟରେ ବାପା ହିଁ ଠିକ ଉତ୍ତର ଦେଇପାରିବେ ଯେ ପ୍ରକୃତରେ ଘଟଣାଟା କଣ, କିନ୍ତୁ ଲୋକଙ୍କ ମନରେ ସନ୍ଦେହ ଆସୁଛି ଯେ ବାପାଙ୍କ ତରଫରୁ କାଳେ ଏଇ ଘଟଣା ବି ହେଇଥାଇପାରେ। ସଂଗ୍ରାମ,
ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।